ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ପିପିଲି ଉପନିର୍ବାଚନ ସ୍ଥଗିତ, ଉଠିଲା ଆଚରଣ ବିଧି। ବହୁ ପ୍ରତୀକ୍ଷିତ ପିପିଲି ଉପନିର୍ବାଚନକୁ ପୁଣି ଥରେ ସ୍ଥଗିତ କରାଯାଇଛି। ରାଜ୍ୟରେ ବଢୁଥିବା କରୋନା ସଂକ୍ରମଣ ମହାମାରୀ ଯୋଗୁଁ ନିର୍ବାଚନକୁ ସ୍ଥଗିତ ରଖିଛନ୍ତି ନିର୍ବାଚନ କମିଶନ। ଏଥିସହିତ ନିର୍ବାଚନ କମିଶନ ଆଚରଣ ବିଧି ଉଠାଇ ଦିଆଯାଇଛି। ନିର୍ବାଚନ ସଂକ୍ରାନ୍ତରେ ନୂଆ ବିଜ୍ଞପ୍ତି ପରେ ପ୍ରକାଶ ପାଇବ। ସୂଚନାଯୋଗ୍ୟ, ଆସନ୍ତା ମେ 16 ତାରିଖରେ ପିପିଲି ଉପନିର୍ବାଚନ ହେବାର ଥିଲା। 19 ତାରିଖରେ ଭୋଟ ଗଣତି ହେବାର ଥିଲା। ପୂର୍ବରୁ ମେ 13ରେ ନିର୍ବାଚନ ହେବା ନେଇ ତାରିଖ ସ୍ଥିର ହୋଇଥିଲା। କିନ୍ତୁ ଏବେ ପୁଣି ଥରେ ନିର୍ବାଚନ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। କେବଳ ପିପିଲି ନୁହେଁ, ପଶ୍ଚିମବଙ୍ଗର ଦୁଇଟି ବିଧାନସଭା ଉପନିର୍ବାଚନକୁ ମଧ୍ୟ ନିର୍ବାଚନ କମିଶନ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଛନ୍ତି। ଏନେଇ ବେଙ୍ଗଲ ଏବଂ ଓଡ଼ିଶାର ସିଇଓଙ୍କ ସହ କଥା ହେବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ନିର୍ବାଚନ କମିଶନରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା, ମେ 5ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। 2021 ବିଧାନସଭା ନିର୍ବାଚନରେ ବିପୁଳ ଭୋଟରେ ବିଜୟ ହାସଲ କରିବା ପରେ ଏବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ପ୍ରସ୍ତୁତ ହେଉଛନ୍ତି ତୃଣମୂଳ କଂଗ୍ରେସର ସୁପ୍ରିମୋ ମମତା ବାନାର୍ଜୀ। ରବିବାର ଫଳାଫଳ ଆସିବା ପରେ ମେ 5ରେ ଟିଏମସି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ଗତକାଲି ଟିଏମସି ବୈଠକରେ ସର୍ବସମ୍ମତି କ୍ରମେ ମମତା ବାନାର୍ଜୀଙ୍କୁ ବିଧାୟକ ଦଳ ନେତା ବଛାଯାଇଛି। ଶପଥ ଗ୍ରହଣ ସମାରୋହ ବିଷୟରେ ମମତା ବାନାର୍ଜୀ କହିଛନ୍ତି ଯେ ଆମେ ଏକ ସରଳ ଶପଥ ଗ୍ରହଣ କାର୍ଯ୍ୟକ୍ରମ କରିବୁ। ସେ କହିଛନ୍ତି ଯେ ଦେଶ କରୋନା ଯୁଦ୍ଧରେ ଜିତିବା ପର୍ଯ୍ୟନ୍ତ ଆମେ କୌଣସି ପ୍ରକାରର ଶୋଭାଯାତ୍ରା କରିବୁ ନାହିଁ। ରବିବାର ଶାସକ ଦଳ ଟିଏମସି 292ଟି ଆସନ ମଧ୍ୟରୁ 212ଟି ଆସନ ଜିତି ବିଜେପିର ପଶ୍ଚିମବଙ୍ଗ ହାତେଇବାର ସ୍ୱପ୍ନକୁ ମାଟିରେ ମିଶାଇ ଦେଇଥିଲା। ବିପୁଳ ପରିମାଣରେ ଭୋଟ ପାଇ ଟିଏମସି ପୁଣି ଥରେ ବିଜେପିକୁ ମାତ୍ ଦେଇଛି। ପରବର୍ତ୍ତୀଟି ହେଲା, ଥରେ ସିଟି ସ୍କାନ କରିବା 300 ଥର ଛାତି ଏକ୍ସରେ କରିବା ସହ ସମାନ। ସାମାନ୍ୟ କରୋନା ଲକ୍ଷଣ ଥିଲେ ସିଟି ସ୍କାନ କରନ୍ତୁ ନାହିଁ। ଦେଶରେ କରୋନା ପରୀକ୍ଷା ପାଇଁ ସିଟି ସ୍କାନର ଦୁରୁପଯୋଗ କରାଯାଉଛି। ଯେଉଁମାନଙ୍କର ସାମାନ୍ୟ ଲକ୍ଷଣ ରହିଛି, ସେମାନେ ସିଟି ସ୍କାନ କରିବାର ଆଦୌ ଆବଶ୍ୟକତା ନାହିଁ। ଏହାର ଉପକାର ତୁଳନାରେ ଅପକାର ଅଧିକ। କାରଣ ଗୋଟିଏ ଥର ସିଟି ସ୍କାନ କରିବା ଅର୍ଥ ହେଉଛି 300 ଥର ଛାତି ଏକ୍ସରେ କରିବା। ଏଣୁ ଏହି ରଶ୍ମି ବେଶ କ୍ଷତିକାରକ ବୋଲି ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଦୈନିକ ସାମ୍ବାଦିକ ସମ୍ମିଳନୀ ଅବସରରେ ସେ କହିଛନ୍ତି ଯେ ଘରେ ଏକାନ୍ତବାସରେ ରହୁଥିବା କରୋନା ଆକ୍ରାନ୍ତମାନେ ନିୟମିତ ଭାବେ ଡାକ୍ତରଙ୍କ ସମ୍ପର୍କରେ ରୁହନ୍ତୁ। ଏପରି ରୋଗୀମାନଙ୍କର ଯଦି ଅମ୍ଳଜାନ ସ୍ତର 93ରୁ ତଳକୁ ଖସିଯାଏ, ଚେତା ବୁଡ଼ିବା ପରି ଲାଗେ, ଛାତିରେ ଯନ୍ତ୍ରଣା ହୁଏ, ତେବେ ସେମାନେ ତୁରନ୍ତ ଡାକ୍ତରଙ୍କ ସହ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀଟି ହେଲା, କରୋନା ମହାମାରୀ ସହ ଲଢ଼ିବା ପାଇଁ ଡାକ୍ତରୀ କର୍ମଚାରୀଙ୍କ ଉପଲବ୍ଧତାକୁ ବଢ଼ାଇବାକୁ ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ। ଦେଶରେ କରୋନା ଭାଇରସ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ମାରାତ୍ମକ ଭୂତାଣୁର ମୁକାବିଲା ପାଇଁ ଡାକ୍ତରୀ କର୍ମଚାରୀଙ୍କ ଉପଲବ୍ଧତାକୁ ବଢ଼ାଇବା ପାଇଁ ପ୍ରମୁଖ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା ପ୍ରକାଶିତ ବିବୃତ୍ତିରେ କୁହାଯାଇଛି। ବିବୃତ୍ତିରେ କୁହାଯାଇଛି ଯେ ମହାମାରୀର ଦ୍ୱିତୀୟ ଲହର ସମୟରେ ଉନ୍ନତ ପରିଚାଳନା ପାଇଁ ଡାକ୍ତର, ନର୍ସ ଏବଂ ସହଯୋଗୀ ପ୍ରଫେସନାଲଙ୍କ ସଂଖ୍ୟା ବଢ଼ାଇବାକୁ ଲକ୍ଷ୍ୟ ରଖି ସେମାନଙ୍କ ଅଧ୍ୟାପକଙ୍କ ତତ୍ତ୍ୱାବଧାନରେ କୋଭିଡ ମ୍ୟାନେଜମେଣ୍ଟ ଡ୍ୟୁଟିରେ ମେଡିକାଲ ଇଣ୍ଟର୍ନମାନଙ୍କୁ ନିୟୋଜିତ କରିବାକୁ ଅନୁମତି ଦିଆଯାଇଛି। ଅନ୍ତିମ ବର୍ଷ ଡାକ୍ତରୀ ଛାତ୍ରଛାତ୍ରୀମାନେ ଟେଲି ପରାମର୍ଶ ଏବଂ ମୃଦୁ କୋଭିଡ ମାମଲାଗୁଡ଼ିକର ମନିଟରିଂ ପରି ସେବାଗୁଡ଼ିକ ଯୋଗାଇଦେବେ। ଏହା ସହିତ ବିଏସ୍ସି, ଜିଏନ୍ଏମ୍ ଯୋଗ୍ୟ ନର୍ସମାନେ ବରିଷ୍ଠ ଡାକ୍ତର ଏବଂ ନର୍ସମାନଙ୍କ ତତ୍ତ୍ୱାବଧାନରେ କୋଭିଡ-19 ନର୍ସିଂ ଡ୍ୟୁଟିରେ ନିୟୋଜିତ ହେବେ। ଏହି ନିଷ୍ପତ୍ତି କୋଭିଡ ଡ୍ୟୁଟିରେ ନିୟୋଜିତ ଡାକ୍ତରଙ୍କ କାର୍ଯ୍ୟଭାର ହ୍ରାସ କରିବ। ପରବର୍ତ୍ତୀଟି ହେଲା, ଲକଡାଉନ ପୂର୍ବରୁ ଏସ୍ଆରସିଙ୍କ ପରାମର୍ଶ, ଦୋକାନ ଆଗରେ ଭିଡ଼ ନ କରନ୍ତୁ ଗ୍ରାହକ। ଆସନ୍ତାକାଲି ସମଗ୍ର ଓଡ଼ିଶା ଲକଡାଉନ ରହିବ। ରାଜ୍ୟର ଜନସାଧାରଣଙ୍କୁ ଆସନ୍ତା 19 ତାରିଖ ସକାଳ ପର୍ଯ୍ୟନ୍ତ ଲକଡାଉନ କଟକଣା ମଧ୍ୟରେ ଦିନ କାଟିବାକୁ ପଡ଼ିବ। ଲକଡାଉନ ବ୍ୟତୀତ ମେ ମାସ 5ରୁ 19 ତାରିଖ ପର୍ଯ୍ୟନ୍ତ ସପ୍ତାହାନ୍ତ ସଟଡାଉନ ରହିବ। ଲକଡାଉନ ସମୟରେ ପ୍ରତିଦିନ ସକାଳ 6ରୁ ଦିନ 12ଟା ଯାଏଁ ଜରୁରୀ ଜିନିଷ ପାଇଁ ଦୋକାନ ଖୋଲା ରହିବ। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଦୋକାନଗୁଡ଼ିକ ଖୋଲା ରହିବ। ତେଣୁ ଦୋକାନ ଆଗରେ ଗ୍ରାହକମାନେ ଅଯଥାରେ ଭିଡ଼ ନ କଲେ ଭଲ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ପରାମର୍ଶ ଦେଇଛନ୍ତି। ଆସନ୍ତାକାଲି ତାଲା ବନ୍ଦ ଥିବାରୁ କାଳେ ଜିନିଷପତ୍ର ନ ମିଳିବ, ସେହି ଆଶଙ୍କାରେ ଗତକାଲି ସକାଳଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବଜାର ହାଟରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ପରିବା ଦୋକାନଠାରୁ ଗ୍ରୋସରୀ ଦୋକାନ ସବୁଠି ଲୋକ ଲାଇନ୍ ଲଗାଇ ସଉଦା ବୋହି ନେଇଥିଲେ। 15 ଦିନ ପାଇଁ ସାମଗ୍ରୀ କିଣିବାକୁ ଲୋକେ ପ୍ରସ୍ତୁତ ହୋଇ ଆସିଥିଲେ। କରୋନା କାଳରେ ଏହି ଭିଡ଼ ଏକ ବିପଦର ଆଶଙ୍କାକୁ ଇସାରା କରୁଥିଲା। ତେବେ ଏହି ଭିଡ଼ ଓ ଗହଳିର ଚିତ୍ର ସାରା ରାଜ୍ୟରୁ ଆସିବା ପରେ ରାଜ୍ୟବାସୀଙ୍କୁ ଏସ୍ଆରସି ଗହଳି ନ କରିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀଟି ହେଲା, କୋଭିଡ ପରିଚାଳନା ପାଇଁ।
ସିଏମସିକୁ 10 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। କୋଭିଡ ପରିଚାଳନା ପାଇଁ ସିଏମସିକୁ 10 କୋଟି ଟଙ୍କା ହେଲା ମଞ୍ଜୁର। ଏହି ଟଙ୍କାକୁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ମହାନଗର ନିଗମ ପାଇଁ ମଞ୍ଜୁର କରିଛନ୍ତି। ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଏହି ଟଙ୍କା କଟକ ମହାନଗର ନିଗମକୁ କୋଭିଡ ପରିଚାଳନା ପାଇଁ ଯୋଗାଇ ଦିଆଯିବ। ତେବେ ସହରରେ ସଂକ୍ରମଣ ବଢୁଥିବା ଦେଖି ମୁଖ୍ୟମନ୍ତ୍ରୀ ଏପରି ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ମହାନଗର ନିଗମରେ ବଢୁଥିବା ସଂକ୍ରମଣକୁ ଦେଖି ମଧ୍ୟ 10 କୋଟି ଟଙ୍କା ମଞ୍ଜୁର କରିଥିଲେ, ଯେଉଁଥିରେ ସହରର କୋଭିଡ ପରିଚାଳନା ସୁରୁଖୁରୁରେ ହେବ ବୋଲି କୁହାଯାଇଥିଲା। ପରବର୍ତ୍ତୀଟି ହେଲା, ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟଗୁଡ଼ିକୁ ଆଉ 58 ଲକ୍ଷ ଟିକା ଯୋଗାଇ ଦିଆଯିବ। ଟିକା ଅଭାବ ନେଇ ବିଭିନ୍ନ ରାଜ୍ୟ କେନ୍ଦ୍ର ନିକଟରେ ଅଭିଯୋଗ କରୁଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଗତକାଲି କୁହାଯାଇଛି ଯେ ରାଜ୍ୟମାନଙ୍କ ପାଖରେ ଏବେ ପ୍ରାୟ 78 ଲକ୍ଷ ଡୋଜ୍ ଟିକା ରହିଛି। ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟମାନଙ୍କୁ ପ୍ରାୟ 58 ଲକ୍ଷ ଡୋଜ୍ ଟିକା ଯୋଗାଇ ଦିଆଯିବ। କେତେକ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା ଯେ ଟିକା ଯୋଗାଣ ପାଇଁ କେନ୍ଦ୍ର ସରକାର କୌଣସି ନୂଆ ଅର୍ଡର ଦେଇନାହାନ୍ତି। ଏହି ଖବରକୁ ଖଣ୍ଡନ କରି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ମେ, ଜୁନ୍ ଓ ଜୁଲାଇ ମାସରେ ହେବାକୁ ଥିବା ଟିକାକରଣ ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍କୁ 100% ଅଗ୍ରିମ ଅର୍ଥ ପ୍ରଦାନ କରାଯାଇଛି। ପ୍ରାୟ 11 କୋଟି ଡୋଜ୍ ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍କୁ 1732.50 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେହିପରି 10 କୋଟି ଡୋଜ୍ ପାଇଁ ଭାରତ ବାୟୋଟେକ୍କୁ ପୂର୍ବରୁ ଅର୍ଡର ଦିଆଯାଇଥିବା ବେଳେ 3 ମେ ସୁଦ୍ଧା ପ୍ରାୟ 88 ଲକ୍ଷ ଡୋଜ୍ କୋଭାକ୍ସିନ୍ ମିଳିଛି। ପରବର୍ତ୍ତୀଟି ହେଲା, କରୋନା ମହାମାରୀ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ନୂତନ ବାସଭବନର ନିର୍ମାଣ କାର୍ଯ୍ୟକୁ ଅନୁମତି ଦେଲା ପରିବେଶ ମନ୍ତ୍ରାଳୟ। ପ୍ରଧାନମନ୍ତ୍ରୀଙ୍କ ନୂତନ ବାସଭବନର ନିର୍ମାଣ କାର୍ଯ୍ୟ ଡିସେମ୍ବର 2022 ସୁଦ୍ଧା ଶେଷ ହେବ। ପରିବେଶ ମନ୍ତ୍ରାଳୟର ଏକ ବିଶେଷଜ୍ଞ ପ୍ୟାନେଲ ନିର୍ମାଣ କାର୍ଯ୍ୟ ଆଗେଇ ନେବାକୁ ଅନୁମତି ଦେବା ପରେ ଏହା ଡିସେମ୍ବର 2022 ସୁଦ୍ଧା ଶେଷ ହେବ ବୋଲି ଜଣାପଡ଼ିଛି। ସଂସଦ ନିର୍ମାଣ କାର୍ଯ୍ୟ ନଭେମ୍ବର 2022 ସୁଦ୍ଧା, ଉପରାଷ୍ଟ୍ରପତି ଏନକ୍ଲେଭ ମେ 2022 ସୁଦ୍ଧା ଏବଂ ଡିସେମ୍ବର 2022 ସୁଦ୍ଧା ପ୍ରଧାନମନ୍ତ୍ରୀଙ୍କ ବାସଭବନ ନିର୍ମାଣ କାମ ସମାପ୍ତ ହେବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ସୁରକ୍ଷା ଗୋଷ୍ଠୀର ମୁଖ୍ୟାଳୟ ଏବଂ ଅମଲାତନ୍ତ୍ରଙ୍କ ପାଇଁ ଏକ କାର୍ଯ୍ୟନିର୍ବାହୀ ଏନକ୍ଲେଭ ଏବଂ ସାଧାରଣ କେନ୍ଦ୍ରୀୟ ସଚିବାଳୟ ମଧ୍ୟ ସମାନ ସମୟସୀମା ମଧ୍ୟରେ ନିର୍ମାଣ ହେବ ବୋଲି ଜଣାପଡ଼ିଛି। ଏହି ସବୁ ପ୍ରକଳ୍ପର ମୂଲ୍ୟ 13,450 କୋଟି ବୋଲି ଆକଳନ କରାଯାଇଛି। ଏହି ଯୋଜନାରେ ପ୍ରାୟ 46,000 ଲୋକଙ୍କୁ ନିଯୁକ୍ତି ଦିଆଯିବ ବୋଲି ଆଶା କରାଯାଉଛି। ତେବେ କରୋନା ମହାମାରୀ ମଧ୍ୟରେ ଏତେ କୋଟି ଟଙ୍କା ଖର୍ଚ୍ଚ କରି ନୂତନ କୋଠା ନିର୍ମାଣ କରିବାକୁ ବିରୋଧୀ ଦଳ ସହ ସୋସିଆଲ ମିଡିଆରେ ଏହାକୁ ବିରୋଧ କରାଯାଉଥିଲେ ମଧ୍ୟ ପରିବେଶ ମନ୍ତ୍ରାଳୟ ଏହି କାମକୁ ଆଗେଇ ନେବାକୁ ଅନୁମତି ଦେଇଛି। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ମଧ୍ୟରେ ରାଜଧାନୀରୁ ଚିହ୍ନଟ ହେଲେ 823 ଜଣ କରୋନା ଆକ୍ରାନ୍ତ। ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରୁ 823 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 709 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗତକାଲି ଚିହ୍ନଟ ହୋଇଥିବା 823 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 150 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 673 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ନୂଆ ଆକ୍ରାନ୍ତଙ୍କୁ ମିଶାଇଲେ ରାଜଧାନୀରେ ଏଯାବତ୍ କରୋନା ମାମଲା 47,140ରେ ପହଞ୍ଚିଛି। ସେହିପରି କରୋନାରେ ଆକ୍ରାନ୍ତ ହୋଇ ଏଯାବତ୍ 268 ଜଣ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ସୁଦ୍ଧା 38,361 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଏବେ ବି ଆହୁରି 8490ଟି ସକ୍ରିୟ ମାମଲା ରହିଛି। ପରବର୍ତ୍ତୀଟି ହେଲା, ସ୍କୁଲଗୁଡ଼ିକୁ ନବମ ଶ୍ରେଣୀ ଓ ପ୍ରି ବୋର୍ଡ ପରୀକ୍ଷାର ମାର୍କ ମାଗିଲା ବୋର୍ଡ। ଏସବୁ ପରୀକ୍ଷାର ଫଳ ଆଧାରରେ ବାହାରିପାରେ ମ୍ୟାଟ୍ରିକ ରେଜଲ୍ଟ। କେମିତି ଦିଆଯିବ ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କୁ ମାର୍କ? ପରୀକ୍ଷା ବାତିଲ ହେବାର 13 ଦିନ ପରେ ପରୀକ୍ଷାର୍ଥୀଙ୍କ ଦଶମ ଏବଂ ନବମର ପରୀକ୍ଷା ଫଳ ଦାଖଲ କରିବାକୁ ସ୍କୁଲକୁ ବୋର୍ଡର ନିର୍ଦ୍ଦେଶ। ସିବିଏସ୍ଇ ଦଶମ ବୋର୍ଡ ନିୟମାବଳୀ ପ୍ରକାଶ କରିବା ପରେ ତତ୍ପରତା ଦେଖାଇଛି ମାଧ୍ୟମିକ ଶିକ୍ଷା ପରିଷଦ। ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ଅଭ୍ୟାସ ପରୀକ୍ଷା ଓ ନବମ ଶ୍ରେଣୀର ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷାର ନମ୍ବର ଦାଖଲ କରିବାକୁ ସ୍କୁଲଗୁଡ଼ିକୁ ବୋର୍ଡର ନିର୍ଦ୍ଦେଶ। ଜିଲ୍ଲା ଶିକ୍ଷା ଅଧିକାରୀ ବା ବୋର୍ଡ ଦ୍ୱାରା ଚିହ୍ନଟ ମେଣ୍ଟର ସ୍କୁଲରେ ଏହାକୁ ଦାଖଲ କରିବେ ସ୍କୁଲ କର୍ତ୍ତୃପକ୍ଷ। ପୂର୍ବରୁ ଦଶମ ଶ୍ରେଣୀରେ 100 ଦିନିଆ ପାଠ୍ୟକ୍ରମରେ ଚାରୋଟି ଅଭ୍ୟାସମୂଳକ ପରୀକ୍ଷା କରାଯାଇଥିଲା, ଯାହାର ସମୁଦାୟ ମାର୍କ 40 ଏବଂ ଅନ୍ୟ ତିରୋଟି ପରୀକ୍ଷାର 80 ଲେଖାଏଁ ନମ୍ବର ରହିଥିଲା। ଏହା ସହ ଏହି ଛାତ୍ରଛାତ୍ରୀଙ୍କ ନବମ ଶ୍ରେଣୀ ସମୟରେ ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷାର ବିଷୟଭିତ୍ତିକ ନମ୍ବର ସହ ସମୁଦାୟ ନମ୍ବର ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ନମ୍ବରଗୁଡ଼ିକୁ ଦାଖଲ କରିବାକୁ କମ୍ ସମୟସୀମାକୁ ବିରୋଧ କରିଛି ଓଷ୍ଟା। ପରବର୍ତ୍ତୀଟି ହେଲା, ଲକଡାଉନ ପୂର୍ବରୁ ପ୍ରବଳ ଭିଡ଼। ମଦ ଦୋକାନ ଆଗରେ ଲମ୍ବା ଲାଇନ୍, ସଉଦା କିଣିବାକୁ ବି ବାହାରେ ଭିଡ଼ କଲେ ଲୋକେ। ଆଗକୁ ଲକଡାଉନ, ମଦ ଦୋକାନ ଆଗରେ ଲାଗିଲା ଲମ୍ବା ଭିଡ଼। ରାଜଧାନୀର ବିଭିନ୍ନ ମଦ ଦୋକାନ ଆଗରେ ଲକଡାଉନ ଆଗରୁ ମଦ କିଣିବାକୁ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ବର୍ତ୍ତମାନ ସରକାର ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଘରୁ ବାହାରକୁ ଯିବାକୁ ଅନୁରୋଧ କରୁଛନ୍ତି, କିନ୍ତୁ ଲୋକ ମଦକୁ ଅତ୍ୟାବଶ୍ୟକ ସାମଗ୍ରୀ ଭାବି ଗହଳି କରୁଥିବା ଦେଖିବାକୁ ମିଳିଛି। କେବଳ ମଦ ଦୋକାନ ନୁହେଁ, ସଉଦାପତ୍ର କିଣିବାକୁ ବଜାରରେ ଲାଗିଛି ପ୍ରବଳ ଭିଡ଼। ରାସନ ଦୋକାନ, ପରିବା ଦୋକାନ ଆଗରେ ଜମିଛି ଲୋକଙ୍କ ଗହଳି। ଲକଡାଉନ ପୂର୍ବରୁ ସମସ୍ତ ପ୍ରକାର ସଉଦାପତ୍ର କିଣି ଘରେ ମହଜୁଦ ରଖିବାକୁ ଚାହୁଁଛନ୍ତି ଲୋକେ।
ଯଦିଓ ଲକଡାଉନ ସମୟରେ ସକାଳ 6ରୁ ଦିନ 12ଟା ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଅନୁମତି ରହିଛି, ତା ସତ୍ତ୍ୱେ ଲୋକଙ୍କ ଭିଡ଼ ଜମିଛି। ଖାଲି ରାଜଧାନୀ ଭୁବନେଶ୍ୱର କି କଟକ ନୁହେଁ, ସମ୍ବଲପୁରରେ ବି ଦେଖିବାକୁ ମିଳିଛି ନାହିଁ ନଥିବା ଭିଡ଼। ସହରର ମୋଦିପଡ଼ା, ଗୋଲବଜାର, ଗୋବିନ୍ଦତଲା ଅଞ୍ଚଳରେ ଲୋକଙ୍କ ଭିଡ଼ ଶୀତଳ ଷଷ୍ଠୀର ଭ୍ରମ ସୃଷ୍ଟି କରିଛି। ପୁରୀର ବିଭିନ୍ନ ବଜାରରେ ବି ଲୋକେ କରୋନା କଟକଣାକୁ ମାନିନାହାନ୍ତି। ଲାଗୁଛି ଯେମିତି ପ୍ରଶାସନ ହାତ ଟେକି ଦେଇଛି। ସେପଟେ ଖୋର୍ଦ୍ଧାରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 51ରୁ ଅଧିକ ଦୋକାନ ସିଲ୍ ହୋଇଛି। ପୁଲିସ ଓ ପ୍ରଶାସନ ଚଢ଼ାଉ କରି ଏହି ପଦକ୍ଷେପ ନେଉଛି।